ମହାପ୍ରସିଦ୍ଧ ସୋମନାଥ ମନ୍ଦିର ପରିସରରେ ବଡ଼ ଧୁମଧାମରେ ଶିବ ପାର୍ବତୀଙ୍କ ନିର୍ବନ୍ଧ ସମାପନ ହୋଇଛି। ଜଗତସିଂହପୁର ସଦର ମୁଚୁକୁନ୍ଦ ସୋମନାଥ ହାଟ ନିକଟରେ ଥିବା ମହାପ୍ରସିଦ୍ଧ ମୁଚୁକୁନ୍ଦ ସୋମନାଥ ମନ୍ଦିର, ଯାହାଙ୍କ ନାମରେ ସୋମନାଥ ହାଟ। ଏହି ହାଟକୁ କାହିଁ କେଜାଣି କେତେ ଦୂରରୁ ବେପାରୀମାନେ ସୋମନାଥ ମହାପ୍ରଭୁଙ୍କ ନାମ ଧରି ବେପାର ଆରମ୍ଭ କରିଥାନ୍ତି। ଆଜି ସେହି ପ୍ରଭୁ ଡମ୍ବରୁଧାରୀଙ୍କ ମହା ଆଡ଼ମ୍ବରରେ ମନ୍ଦିର ପରିସରରେ ନିର୍ବନ୍ଧ କାର୍ଯ୍ୟ ସମାପନ ହୋଇଛି। ବର ପିତା ଓ କନ୍ୟା ପିତା ନିର୍ବନ୍ଧ ଥାଳି ଦିଆନିଆ ହୋଇଥିବା ସହିତ ଜାଇରଗଡ଼ା କାର୍ଯ୍ୟ ସମାପନ ହୋଇଛି। ଆସନ୍ତା 24 ତାରିଖରେ ଶିବ ପାର୍ବତୀଙ୍କର ବଡ଼ ଧୁମଧାମରେ ବିବାହ ଅନୁଷ୍ଠିତ ହେବ। ସିଂହବାଜା ଓ ବାଣରେ ପ୍ରକମ୍ପିତ କରି ଭୋଳାବାବା ବଜାର ପରିକ୍ରମା କରି ଛକ ଛକରେ ବାଣ ଫୁଟାଇ ବରଯାତ୍ରୀଙ୍କ ଗହଳିରେ ବାବା ବାହାରିବେ। ମା ପାର୍ବତୀଙ୍କ ନିକଟରେ ଯିବେ ବରବେଶ ହୋଇ। ହେବ ବିଭାଘର, ସାଥିରେ ରହିବେ ଶତାଧିକ ବରଯାତ୍ରୀ। ତେବେ ଦେଖିବାର ଅଛି କନ୍ୟା ପିତା ବରଯାତ୍ରୀଙ୍କ ପାଇଁ କିଭଳି ଆୟୋଜନ କରିଛନ୍ତି, ତାହା ଦେଖିବାକୁ ଆପଣମାନେ ବି ପ୍ରସ୍ତୁତ ରୁହନ୍ତୁ ଆସନ୍ତା 24 ତାରିଖକୁ। ତେବେ ଚଳିତ ବର୍ଷ ମହା ଆଡ଼ମ୍ବରରେ ମହାଦେବଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ ବୋଲି କନ୍ୟା ପିତା କହିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଥ ପଡ଼ିଆରୀ ଏ ମନ୍ଦିରର ମୁଖ୍ୟ ପୂଜକ। ବିଧିବିଧାନ ତ ପ୍ରତିବର୍ଷ ଯେଉଁ ପ୍ରକାର ନିର୍ବନ୍ଧ ହୁଏ, ସେ ପ୍ରକାର ହେଇଛି ଏବଂ ଏଥିରେ କର୍ତ୍ତା ଭାବେ ଭାଗୀରଥି ସାହୁ ଆଉ ଆମର
ଅଶ୍ୱିନୀ। ଅଶ୍ୱିନୀ ବାବୁ।
ଅଶ୍ୱିନୀ ବାବୁ କର୍ତ୍ତା ରହିଛନ୍ତି ଏବଂ ଦୀର୍ଘ 5 ବର୍ଷ ହେଲାଣି ସେମାନେ କର୍ତ୍ତା ହେଇ ଆସୁଛନ୍ତି ଏବଂ ସେମାନେ ସହଯୋଗ ଖୁବ୍ ଅଧିକ।
ଆଜି ଥିଲା, ମୁଁ ହେଲି ଭଗବାନ ସାହୁ, ମୁଁ ପାର୍ବତୀଙ୍କ ପିତା। ଆଜି ଥିଲା ନିର୍ବନ୍ଧ। ମେ 24 ତାରିଖ ଶୀତଳ ଷଷ୍ଠୀ ଦିନ ବାହାଘର ଧୁମଧାମରେ ହେବ। ସେଥିପାଇଁ ସହର ପରିକ୍ରମା କରି ମହାଦେବ ବାହାଘର ଧୁମଧାମରେ ହେବ। ସହର ପରିକ୍ରମାରେ ଅଛି ଆମର ଆଦିବାସୀ ନୃତ୍ୟ, ସିଂହବାଜା, ଘଣ୍ଟ ଆଉ ବହୁତ ପ୍ରକାର ଇଏରେ ପ୍ରସେସନ୍ ହେଇ ସନ୍ଧ୍ୟାବେଳକୁ ବାହାଘର ନୀତି ନିୟମରେ ବାହାଘର ଆରମ୍ଭ ହେବ। ଆଜି ଯାଏ ନିର୍ବନ୍ଧ, ଶିବ ପାର୍ବତୀ ନିର୍ବନ୍ଧ ହେଲା। ନିର୍ବନ୍ଧ ପରେ ଯାଇ ଅନୁକୂଳ ଚାଲିଛି। ମୁଁ କନ୍ୟା ପିତା ହେଇଥିବାରୁ ବହୁତ ଖୁସି ଅଛି ଆଉ ସେଥିପାଇଁ ଆନନ୍ଦରେ ମୁଁ ବହୁତ ଇଏ ବିଭୋର ଅଛି।